ବିଜୁ ଜନତା ଦଳର ସୁପ୍ରିମୋ ଏବଂ ନବୀନ ପଟ୍ଟନାୟକକୁ ପାଛୋଟି ନେବା ପାଇଁ ଆପଣ ଦେଖୁଥିବେ ପ୍ରତାପ ଦେବ ଆସି ପହଞ୍ଚିଛନ୍ତି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ତା ସହିତ ଆଉ ଦଳର କିଛି ବିଧାୟକ ଯେଉଁମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ଯେ ତାଙ୍କୁ ଗୃହ ଭିତରକୁ ନେବା ପାଇଁ। ଏବଂ ଗୃହ ଭିତରେ ଆଜି ଆମେ ଏକ ଏମିତି ଚିତ୍ର ଦେଖିବାକୁ ପାଇବୁ ଯେ ନବୀନ ପଟ୍ଟନାୟକ ଯିଏକି ବିଧାୟକ ଭାବରେ ଆଜି ଆସୁଛନ୍ତି, ସିଏ ବିରୋଧୀ ଆସନରେ ଆଜି ବସିବେ, କାରଣ ଖୁବ୍ କମ୍ ବିଧାୟକ ଅର୍ଥାତ୍ ଯେଉଁ 51 ଜଣ ନିର୍ବାଚିତ ହେଇଛନ୍ତି ସେମାନଙ୍କ ଭିତରୁ ହୁଏତ ସମସ୍ତେ ଆସି ନପାରନ୍ତି। ଆଜି ସେ ଭିତରେ ଯିବେ ଏବଂ ଭିତରେ ଯେଉଁ ପ୍ରବେଶ କରୁଛନ୍ତି, ଇଏ ହେଉଛି ସେ ପବିତ୍ର ଗୃହକୁ ପ୍ରବେଶ କରିବା ବେଳର ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ଗୃହ ଭିତରକୁ ପ୍ରବେଶ କରୁଛନ୍ତି। ମୋ କ୍ୟାମେରା ପର୍ସନ ଯେ ସହଯୋଗୀ ଅଶୋକ ଆପଣଙ୍କୁ ପୁରା ଚିତ୍ର ଦେଖାଉଛନ୍ତି। ଆପଣ ଦେଖୁଥିବେ ଯେ ଯଦିଓ ସେ ମୁଖ୍ୟମନ୍ତ୍ରୀ ନାହାନ୍ତି, କିନ୍ତୁ ସମସ୍ତଙ୍କ ନଜର ତାଙ୍କ ଉପରେ ରହିଛି ଯେ ସିଏ ଆଜି ଗୃହ ଭିତରକୁ ପ୍ରବେଶ କରିବେ ଏବଂ ବିଧାୟକ ଭାବରେ ଆଜି ପବିତ୍ର ଗୃହରେ ଶପଥ ନେବେ। ଏ ଚିତ୍ର ଆମକୁ ଆଜି ଦେଖିବାକୁ ମିଳିବ ଯେ ନବୀନ ପଟ୍ଟନାୟକଙ୍କୁ, କାରଣ ବର୍ତ୍ତମାନ ନବୀନ ପଟ୍ଟନାୟକ ଯିଏକି ବିଜୁ ଜନତା ଦଳ ସୁପ୍ରିମୋ, ସେ ବର୍ତ୍ତମାନ ଗୃହ ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ଆମେ ଦେଖିଲୁ ଯେ ସିଧାସଳଖ ଆସି ଯେ ଉତ୍ତରପଟ ଗେଟ୍ରେ ପହଞ୍ଚିବା ପରେ ଯେଉଁପଟେ ମେମ୍ବର୍ସ ମାନେ ଭିତରକୁ ଏଣ୍ଟ୍ରି କରନ୍ତି, ସେ ବର୍ତ୍ତମାନ ଏଣ୍ଟ୍ରି କରିସାରିଛନ୍ତି। ଏବଂ ତାପରେ ଭିତରେ ଠିକ୍ 11ଟା ବେଳେ ଆଉ ମାତ୍ର 3ରୁ 4 ମିନିଟ୍ ବାକି ରହିଲା, ତାପରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ, ଯେଉଁଥିରେ କି ସେ ଶପଥ ଗ୍ରହଣ ମଧ୍ୟ କରିବେ। ଏ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି ଏବଂ ମୋ ସହଯୋଗୀ ଯିଏକି ଆପଣଙ୍କୁ ତମାମ ଚିତ୍ର ଦେଖାଉଥିଲେ। ସମସ୍ତଙ୍କ ଯେଉଁ ଅପେକ୍ଷା ରହିଥିଲା ବୋଧହୁଏ ସେ ଅପେକ୍ଷା, କାରଣ ଯେହେତୁ ବିଧାୟକ ଆସିଲେ ସମସ୍ତେ ଶପଥ ଗ୍ରହଣ ନେଇଥାନ୍ତି, କିନ୍ତୁ ଯେହେତୁ ବିଜୁ ଜନତା ଦଳର ସେ ହେଉଛନ୍ତି ସୁପ୍ରିମୋ, ସେଥିପାଇଁ ତାଙ୍କ ଉପରେ ସମସ୍ତଙ୍କର ଟିକେ ନଜର ରହିଥିଲା ଏଥିପାଇଁ, କିନ୍ତୁ ସିଏ ବର୍ତ୍ତମାନ ଏଣ୍ଟ୍ରି କରିସାରିଲେଣି।
ମୁଁ ନୂତନ ନାହିଁ। ମୁଁ 2009 ମସିହାରେ 9ରୁ 14 ମୁଁ ବିଧାନସଭାରେ ମେମ୍ବର ଥିଲି। ଏଥର ମୋର ଦ୍ୱିତୀୟ ପାଳି। ତେଣୁ ନିଶ୍ଚିତ ଭାବରେ ଆଗ୍ରହ ଅଛି। ବିଧାନସଭାରେ ଆମେ ଯେଉଁ ଉଦ୍ଦେଶ୍ୟ ନେଇ ଜନସାଧାରଣ ଆମକୁ ନିର୍ବାଚିତ କରିଛନ୍ତି, ପ୍ରଥମ କଥା ହେଉଛି ଆଜି ଶପଥ ନେଲା ପରେ ସର୍ବପ୍ରଥମେ ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଏବଂ ମୋର ପ୍ରିୟ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ପ୍ରଣାମ ଜଣାଉଛି। ଏବଂ ଆଜି ଆମ ଭିତରେ ପ୍ରତିବଦ୍ଧତା ରହିବା ଦରକାର। ଯେଉଁ ମନୋବୃତ୍ତି ନେଇ, ଇଚ୍ଛାଶକ୍ତି ନେଇ ଜଟଣୀ ଜନସାଧାରଣ ଆମକୁ ନିର୍ବାଚିତ କରିଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ଆମେ ପାଳନ କରିବୁ, ତାଙ୍କର ସେବା କରି ଏବଂ ଜଟଣୀର ସର୍ବାଙ୍ଗୀନ ବିକାଶ ମୋର ମୂଳ ଲକ୍ଷ୍ୟ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିବେ ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭିତରକୁ ଯାଇଥିଲେ ଏବଂ ଭିତରେ ଶପଥ ଗ୍ରହଣ ନେଇକି ବର୍ତ୍ତମାନ ଫେରି ସାରିଛନ୍ତି। ଇଏ ବର୍ତ୍ତମାନ ବାହାରକୁ ପ୍ରବେଶ କରି ବର୍ତ୍ତମାନ ଗାଡ଼ିରେ ବସି ସାରିଲେଣି, ସିଧାସଳଖ ପୁଣି ଥରେ ନବୀନ ନିବାସ ଅଭିମୁଖେ ଯାଉଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଇଏ ଥିଲା, ଯେ ଅପେକ୍ଷା ଥିଲା ଯେ ନବୀନ ପଟ୍ଟନାୟକ ଭିତରକୁ ଯିବେ, ଶପଥ ନେବେ, ତାଙ୍କ ପାଇଁ ମଧ୍ୟ ଅପେକ୍ଷା କରାଯାଇଥିଲା। ସେ ଅପେକ୍ଷାର ଅନ୍ତ ଗୋଟେ ପ୍ରକାର ଘଟିଛି।